Hi friends, welcome to Odia Vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି ଶେଷ ରଜ। ଏଇ ଶେଷ ରଜରେ ଆମର କିଛି ବି ପ୍ଲାନିଂ ନଥିଲା କୁଆଡ଼େ ଯିବା ପାଇଁ କି କିଛି ବି ବ୍ଲଗ୍ କରିବା ପାଇଁ। ତ ଆମେ ଏମିତି ନର୍ମାଲି ବୁଲୁ ବୁଲୁ ତ ଭାବିଲୁ ଆମେ ଓଳାଶୁଣୀ ଗୁମ୍ଫା ଯାଇକି ବୁଲି ଆସିବା। ତାପରେ ଦେଖନ୍ତୁ, ଆପଣମାନେ ଶୁଣିଥିବେ ଉଦୟଗିରି, ରତ୍ନଗିରି, ସେଇ ଟାଇପ୍ର ଓଳାଶୁଣୀ ଗୁମ୍ଫା ମଧ୍ୟ ସେଇ ପାଖରେ ଅଛି। ତ ଯେଉଁମାନେ ବି ଆସିଥିବେ ଓଳାଶୁଣୀ ଗୁମ୍ଫା କି ଉଦୟଗିରି, ରତ୍ନଗିରି, କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇଦେବେ। ତ ଆଜି ପାଗ ମଧ୍ୟ ବହୁତ ଭଲ ଅଛି। ତ ଏବେ ଯିବା ଆମେ ଓଳାଶୁଣୀ ଗୁମ୍ଫା। ବାଟରେ ଯଦି କିଛି ବି ସେମିତି ଟାଇପ୍ର ଭ୍ୟୁ ଆସିଲା, ତ ମୁଁ ଆପଣମାନଙ୍କୁ ନିହାତି ଭାବେ ସମସ୍ତ ଜିନିଷ ବାଟରେ ଯାହା ବି କିଛି ହୁଏ, ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଚାଲନ୍ତୁ, ଆପଣମାନେ ଏଇ ଦେଖୁଥିବେ, ବନ୍ଧ ରାସ୍ତାରେ ଗଲା ପରେ ଲେଫ୍ଟ ସାଇଡ଼୍ରେ ନଈ ଅଛି। ତ ଏଇ ସୁନ୍ଦର ଭ୍ୟୁଟା ଆପଣମାନେ, ପାଗ ଆଜି ଭଲ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଥିବେ, ବନ୍ଧ ସାଇଡ଼୍ରେ ଗୋଟେ ଗାଁରେ ଦୋଳି ଲଗା ହେଇଛି, ଯେଉଁଠିକି ସବୁ ଟାଇପ୍ର ଦୋଳି ଲଗା ହେଇଛି। ଏଠି ବହୁତ ସାରା ଲୋକ ମଧ୍ୟ ଏନ୍ଜୟ କରୁଛନ୍ତି, ବହୁତ ସାରା ଛୋଟ ଛୋଟ ପିଲା ମଧ୍ୟ ଏଠି ଏନ୍ଜୟ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ କେତେ ଟାଇପ୍ର ଦୋଳି ଲାଗିଛି।
Tell me how you really feel. Oh yeah. Tell me how you really feel. 'Cause I don't mind. No, I don't mind. Tell me how you really feel. Oh yeah.
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଲେଫ୍ଟ ସାଇଡ଼୍ରେ ପାହାଡ଼ ଦେଖିପାରୁଥିବେ, ପାହାଡ଼ର ଭ୍ୟୁ କିପରି ଅଛି। ତ ଆପଣମାନେ ନିହାତି ଭାବେ ଦେଖନ୍ତୁ। ଯେମିତି ନର୍ମାଲ ଆଖିରେ ଯଦି ଦେଖିବେ ଆପଣମାନେ, ବହୁତ ଭଲ ଦେଖାଯାଉଛି। କ୍ୟାମେରାରେ ଦେଖିଲେ ଏତେ ଭଲ ଦେଖାଯାଉନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଓଳାଶୁଣୀ ଗୁମ୍ଫା ପାଖରେ ପହଞ୍ଚିଗଲୁ। ଏବେ ଏଣ୍ଟ୍ରି ଗେଟ୍ ଦେଇକି ଆମେ ଏଣ୍ଟ୍ରି କରିବା ଭିତରକୁ। ଏଇଠୁ ପାଖାପାଖି କିଛି 8-10 କିଲୋମିଟର ଭିତରେ ଓଳାଶୁଣୀ ଗୁମ୍ଫା ପଡ଼ିବ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଇ ଜାଗାରେ ଆପଣମାନେ ଭିତରକୁ ଏଣ୍ଟ୍ରି କରିନେବେ।
Tell me how you really feel. Oh yeah. Tell me how you really feel. 'Cause I don't mind. No, I don't mind.
Let's go bounce.
ତ ଫାଇନାଲି ଆମେ ଏବେ ପାହାଡ଼ ଉପରକୁ ଚଢ଼ୁଛୁ। ଯେମିତିକି ଆପଣମାନେ ଏଇ ରାସ୍ତା ଦେଖୁଥିବେ, କପିଳାସରେ ଯେମିତି ଟାଇପ୍ର ବାଙ୍କ ରହିଛି, ଯେମିତି ଟାଇପ୍ର ରୋଡ଼ ରହିଛି, ଏଠି ସେଇ ଟାଇପ୍ର ଡିଟୋ ସେମ୍ ଟୁ ସେମ୍ ପାଖାପାଖି ରହୁଛି। ସେଠି ଯେମିତି ଆପଣମାନେ ପାହାଡ଼କୁ ଚଢ଼ିବା ପାଇଁ ଏମିତି ରୋଡ଼ ହେଇଛି, ଏଠି ବି ମଧ୍ୟ ରୋଡ଼ ହେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ମଧ୍ୟ ଯାଇକି ଫେରିଲେଣି, ଆହୁରି ମଧ୍ୟ ଲୋକ ଯାଉଛନ୍ତି। ତେବେ ଉପରକୁ ଯାଇ ଦେଖିବା ଯେ କେତେ କ'ଣ ଭ୍ୟୁ ରହିଛି, କେତେ ଲୋକ ସବୁ ଯାଉଛନ୍ତି ଆସୁଛନ୍ତି। ମୁଁ ଆପଣମାନଙ୍କୁ ଉପରକୁ ଗଲା ପରେ ଦେଖେଇବି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେ କେତେ ଉଞ୍ଚା ରାସ୍ତା, ପାହାଡ଼ ଉପରକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ସେ ମନ୍ଦିର ଓଳାଶୁଣୀ ଗୁମ୍ଫାଟି ପାହାଡ଼ ଉପରେ ଅଛି।
Tell me how you really feel. Oh yeah. Tell me how you really feel. 'Cause I don't mind. No,
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ମନ୍ଦିର ପାଖରେ। ଏଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ହୋଇଛି। ତେବେ ଆଗକୁ ଯାଇକି ଭିତରକୁ ଦେଖିବା। ଦେଖନ୍ତୁ, ମନ୍ଦିର ବି ଦେଖାଗଲାଣି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ତ ଏଇ ମନ୍ଦିର ଭିତରକୁ ଆମେ ଯିବା। ଭିତରେ କ'ଣ ସବୁ ଭ୍ୟୁ ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ଟିକୁ ଆପଣମାନେ ନିହାତି ଭାବେ ଶେଷ ଯାଏଁ ଦେଖିବେ।
Tell me how you really feel. Oh yeah. Tell me how you really feel. 'Cause I don't mind. No, I don't mind.
Let's go bounce.
ଚକୋଲେଟ୍ କଥା କହିଲେ ନେଲେ ତାପରେ ଚକୋଲେଟ୍ ନେଇ ଯାଇଥାନ୍ତି।
You can see straight through my light. Oh, there's something in my chest that I can't hide. When feelings get involved, I'm terrified. 'Cause I've been here before and said goodbye. Oh, are you the one when I try luck? I wish I'd find. Oh, how can I love when I've been hurt?
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଗକୁ ଏମିତି କିଛି ମଜାଦାର ବ୍ଲଗ୍ସ ଦେଖିବା ପାଇଁ।
100 times. For you, I give it one.